ଆଇନ ଆଗରେ ସମସ୍ତେ ସମାନ, ଏହାକୁ ପ୍ରମାଣିତ କରିବାକୁ ଆଜି ସଂସଦରେ ଆସିବ ବଡ଼ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଯଦି ଏହି ପଦରେ ଥିବା ବ୍ୟକ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସେ ଏବଂ ଗିରଫ ହୁଅନ୍ତି, ତେବେ ଆକ୍ସନ ନିଆଯିବ। ମାମଲାରେ ଯଦି 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଥାଏ, ତେବେ ଗିରଫ ହେବାର 30 ଦିନ ପରେ ତାଙ୍କର ପଦ ରଦ୍ଦ ହୋଇଯିବ। ଆଜି ସଂସଦରେ ଏହି ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଅଧୀନରେ ଆସିବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀ। ସାଂଘାତିକ ଅଭିଯୋଗରେ ଲଗାତାର 30 ଦିନ ପର୍ଯ୍ୟନ୍ତ ଜେଲରେ ରହିଲେ ସମ୍ପୃକ୍ତ ବ୍ୟକ୍ତି ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ନଚେତ୍ ତାଙ୍କର ପଦ ସ୍ୱତଃ ରଦ୍ଦ ହୋଇଯିବ। ସାଂଘାତିକ ଅପରାଧିକ ମାମଲାରେ ଗିରଫ କିମ୍ବା ଅଟକ ହେଉଥିଲେ ନିର୍ବାଚିତ ପ୍ରତିନିଧିଙ୍କର ପଦ ରଦ୍ଦ ପାଇଁ ଏହି ବିଲ୍ ସଂସଦରେ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଅନ୍ୟ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ସଂସଦରେ ଆସିବ। ଏହି ଦୁଇ ବିଲ୍ ହେଉଛି Government of Union Territories Amendment Bill 2025, Jammu and Kashmir Reorganisation Amendment Bill 2025। ତେବେ ଆଇନ ଆଗରେ ସମସ୍ତେ ସମାନ ଏବଂ ଏନେଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ସଂସଦରେ ଆସିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ ଯଦି ସେଭଳି କୌଣସି ଅଭିଯୋଗ ସେମାନଙ୍କ ବିରୋଧରେ ନିଆଯାଏ। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ତୃତ ଭାବରେ ଡକ୍ଟର ମାନସ ବେହେରାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଯୋଉ ବିଲ୍ ଆଜି ସଂସଦରେ ଆସିବା ପାଇଁ ଯାଉଛି ଏବଂ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି ତାଙ୍କୁ ବିରୋଧରେ ଅଭିଯୋଗ ଆସେ, ତେବେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ବିରୋଧରେ ଆକ୍ସନ ବି ନିଆଯିବ ଏବଂ ପଦବୀ ରଦ୍ଦ ହେବାର ବି ନିୟମ କରାଯାଇଛି। ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରାରମ୍ଭିକ ଫର୍ଷ୍ଟ ରିଆକ୍ସନ ଆପଣଙ୍କର କଣ ରହିବ?
ନାଇଁ, ପ୍ରଥମ କଥା ହଉଛି ଏଇଟା ଗୋଟେ ସମ୍ବିଧାନ ସଂଶୋଧନ ବିଲ୍, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍। ୟା ଉପରେ ଡିଟେଲ ଆଲୋଚନାର ଆବଶ୍ୟକତା ଅଛି। କିନ୍ତୁ ତାର ଉଦ୍ଦେଶ୍ୟ ଯାହା ଲେଖା ହେଇଛି ସେଥିରେ ବିଲ୍ରେ, ଯେ ଜନମାନସରେ ଯୋଉ ଛବି ଅଛି ଲୋକ ପ୍ରତିନିଧି ମାନଙ୍କର ତାହା ଖରାପ ନ ହଉ ଏବଂ ଗଣତନ୍ତ୍ରରେ ଜନବିଶ୍ୱାସ ଲୋକ ପ୍ରତିନିଧି ମାନଙ୍କ ଉପରୁ। କାରଣ ଆମେ ଦେଖୁଛନ୍ତି ସଂସଦରେ ଏବଂ ବିଭିନ୍ନ ରାଜ୍ୟ ବିଧାନସଭାରେ ଅପରାଧିକ ପୃଷ୍ଠଭୂମି ଥିବା ଅନେକ ପ୍ରତିନିଧି ନିର୍ବାଚିତ ହେଇକି ଆସୁଛନ୍ତି। ଏଇଟା ଗୋଟେ ବଡ ଆଶଙ୍କା ବା ବଡ କନସର୍ନ ଭାରତବର୍ଷର ଗଣତନ୍ତ୍ର ପାଇଁ। ତେଣୁ ୟାକୁ ପ୍ରିଭେଣ୍ଟ କରିବା ପାଇଁ ସରକାର ଯୋଉ ବିଲ୍ ଆଗତ କରୁଛନ୍ତି, ଏଥିରେ ଧାରା 75, ସମ୍ବିଧାନର ଧାରା 75, ଧାରା 164, 239 କ ଖ ସଂଶୋଧିତ ବ୍ୟବସ୍ଥା ଅଛି। ତା ଅର୍ଥ ଯୋଉମାନେ 3 ମାସରୁ 30 ଦିନରୁ ଅଧିକ ସମୟ ଗୋଟେ ଅଭିଯୋଗରେ ରହିବେ, 31 ଦିନରେ ତାଙ୍କୁ ଏ ପଦ ଛାଡିବାକୁ ପଡିବ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ କଥା ହଉଛି ଆଲୋଚନାରେ ଏଇଥିପାଇଁ ଆବଶ୍ୟକ ଅଛି, 2 ଦିନ ରହିଲା ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ, ତେଣୁ ଏଟା ପାର୍ଲାମେଣ୍ଟାରୀ କମିଟିକି ଯିବ, ମିଳିତ ସଂସଦୀୟ ଯୁଗ୍ମ କମିଟିକି ଯିବ, ସେଥିରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଏଇଟା ସମ୍ବିଧାନ ସଂଶୋଧନ ବିଲ୍, ଏଥିରେ ଗୋଟେ ଡିଫେନ୍ସ ମେକାନିଜିମ ରହିବା ଦରକାର ଯେ ଅପବ୍ୟବହାର ନ ହଉ। ଆମେ ଅତୀତରେ ଦେଖିଛନ୍ତି ଯେ ଅନେକ ଅଭିଯୋଗ ଆସିଛି, କିନ୍ତୁ ବର୍ତ୍ତମାନର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯୋଉମାନେ ନ୍ୟାୟପାଳିକା ଦ୍ୱାରା ଅଭିଯୁକ୍ତ ହେବେ, ଦଣ୍ଡିତ ହେବେ, ସେମାନେ ପଦତ୍ୟାଗ କରିବେ। କିନ୍ତୁ ଯୋଉମାନେ ଅଭିଯୁକ୍ତ ହେଇକି ଜେଲରେ ରହିବେ, ଇଏ ଗୋଟେ ଛବି ତିଆରି କରିବା ପାଇଁ ସରକାର ଚାହୁଁଛନ୍ତି। କିନ୍ତୁ ବିରୋଧୀ ଦଳକୁ ବିଶ୍ୱାସକୁ ନେଇକି ୟାକୁ ପର୍ଯ୍ୟାଲୋଚନା ଡିଟେଲ ହବା ଦରକାର ଏବଂ ଗୋଟାଏ ବ୍ୟବସ୍ଥା ରହିବା ଦରକାର ଯେ କାହାର ଆଶଙ୍କା ରହିବ ନାହିଁ ଯେ ଏଟା ଅପବ୍ୟବହାର ହବ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଇରାଣରେ ପକେଇବା ପାଇଁ କରାଯିବ।
ଅରବିନ୍ଦ କେଜରିୱାଲଙ୍କ କଥା ଦେଖନ୍ତୁ, ଯିଏ 6 ମାସ ଜେଲରେ ଥିଲେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନଙ୍କ କଥା ଦେଖନ୍ତୁ, ତ ସେ କ୍ଷେତ୍ରରେ ଏ ବିଲ୍ କିଭଳି ଭାବରେ, ଯଦି ସଂସଦରେ ବର୍ତ୍ତମାନ ଆସୁଛି ଏ ବିଲ୍, କେମିତି କାମ କରିବ ଆପଣ ଭାବୁଛନ୍ତି?
ତାର ବ୍ୟବସ୍ଥା ଏଥିରେ
କିଭଳି ଭାବରେ ୟାକୁ କାର୍ଯ୍ୟକାରୀ କରାଯିବ?
ବର୍ତ୍ତମାନ ବିଲ୍ର ବ୍ୟବସ୍ଥା ଅଛି, ଯଦି ଏଇଟା ପାସ୍ ହେଇଯାଏ ତାହେଲେ 6 ମାସ ଯୋଉମାନେ ରହିଛନ୍ତି ବା ମାସକରୁ ଯୋଉମାନେ ରହିଛନ୍ତି ସେମାନେ ଇସ୍ତଫା ଦେବେ। ଇସ୍ତଫା ନଦେଲେ ବି ରାଷ୍ଟ୍ରପତି ତାଙ୍କୁ ପଦତ୍ୟାଗ କରିବେ। କିନ୍ତୁ ଏଥିରେ ବ୍ୟବସ୍ଥା ଅଛି, ସେ କଷ୍ଟଡିରୁ ଆସିଲା ପରେ ପୁଣି ତାଙ୍କର ପୁନଃ ପ୍ରତିଷ୍ଠା ହେଇପାରିବେ। ତେଣୁ ଏଇଟା ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ବିଧାନରେ ବ୍ୟବସ୍ଥା ନାହିଁ, ନୂଆ କରି ବ୍ୟବସ୍ଥା ହଉଛି ଏବଂ ଏହାର ପ୍ରମୁଖ ଲକ୍ଷ୍ୟ ହଉଛି ଯେ ଗୋଟେ ପବ୍ଲିକ ପ୍ରୋବିଟି ବା ଲୋକ ମାନସରେ ବା ଜନମାନସରେ ବା ସାଧାରଣ ଜୀବନରେ ସ୍ୱଚ୍ଛତା ବା ନୈତିକତାକୁ ପ୍ରତିଷ୍ଠା କରିବା। ତେଣୁ ୟା ପରେ ପର୍ଯ୍ୟାପ୍ତ ପରିମାଣର ଆଲୋଚନା ର ଆବଶ୍ୟକତା ଅଛି ଏବଂ ପ୍ରତି କ୍ଲଜ, ବିଲ୍ର ପ୍ରତି କ୍ଲଜକୁ ଡିଟେଲ ଆଲୋଚନା କରିବାର ଆବଶ୍ୟକତା ଅଛି। ତାପରେ ଦିଟା କଥା, ଗୋଟେ ହଉଛି ଉଦ୍ଦେଶ୍ୟ, ଏହାର ମହତ୍ଵ କିଛି ଅସୁବିଧା ନାହିଁ, ସେଥିରେ କାହାର କିଛି କହିବାର ନାହିଁ, କିନ୍ତୁ ଅପବ୍ୟବହାର ନ ହଉ ତାର ଗୋଟେ ମେକାନିଜିମ ବ୍ୟବସ୍ଥା ଏଥିରେ ଅଛି ବା ରହିବା ଉଚିତ ବା କେମିତି ହେଲେ ଭଲ ହବ। ଏଇଟା କଣ ବିରୋଧୀ ଦଳ ବା ସରକାରୀ ଦଳ।
ଇଏ ମେକାନିଜମ କେମିତି ରହିବା ଦରକାର? ଯଦିଓ କୁହାଯାଉଛି ଯଦି 30 ଦିନରୁ ଅଧିକ ଜେଲରେ ରହିବେ ବା ଯଦି ତାଙ୍କୁ ଦଣ୍ଡବିଧାନ କରାଯାଏ 5 ବର୍ଷ ଜେଲ, ତେବେ ତାଙ୍କ ବିରୋଧରେ ଏହି ଆକ୍ସନ ନିଆଯାଉଛି, ପଦ ତାଙ୍କର ରଦ୍ଦ ହେବ। ତ ଯୋଉ ଅପବ୍ୟବହାରର କଥା ଆପଣ କହୁଛନ୍ତି, ମେକାନିଜମ କଣ ରହିବା ଦରକାର?
ନାଇଁ, ଏଟା ଆଇନଗତ ମେକାନିଜିମ ରହିବ। ସମ୍ବିଧାନ ଏଇ ଯୋଉ ବିଲ୍ ଆସୁଛି, ଚିଠା ଆଇନରେ ତାର ବ୍ୟବସ୍ଥା କଣ ଅଛି ଏବଂ ଆଉ କଣ ହେଲେ ବେଟର ହବ, ଯାହା ଫଳରେ ଗୋଟେ ପୋଲିସ ଅଧିକାରୀ ବା କୌଣସି ସରକାରୀ ଅଧିକାରୀ, ମେନଲି 5 ବର୍ଷ କଥା ଏଇଟା, ହତ୍ୟା ଅଭିଯୋଗ ଆସିପାରିବ, ଦୁର୍ନୀତି ଅଭିଯୋଗ ଆସିପାରିବ। ତ ସେ ଅଭିଯୋଗ ଯଦି କରାଯାଏ, ଅଭିଯୋଗ ଆଧାରରେ ଜଣଙ୍କର 30 ଦିନରୁ ଯଦି ଅଧିକ ହେଇଯିବ, ତ ଉଦ୍ଦେଶ୍ୟମୂଳକ ରାଜନୈତିକ ପ୍ରଣୋଦିତ ହବା ଉଚିତ ନୁହେଁ। ନ ହବା ପାଇଁ ତାର ବ୍ୟବସ୍ଥା କଣ ରହିବ, ଆଇନଗତ ବ୍ୟବସ୍ଥା। ତା ଅର୍ଥ କୋଉ କୋଉ କ୍ଲଜ ବା କୋଉ କୋଉ ଅଭିଯୋଗ ଭିତରେ ଏଇଟା 30 ଦିନ ଜେଲ ଜଣେ ରହିପାରିବ, ସେ ତ ନ୍ୟାୟପାଳିକା ଡିସାଇଡ କରିବ। କିନ୍ତୁ ଯଦି ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଗଲା, ସେ ଆଧାର ପ୍ରମାଣ ଆଧାରରେ ହଉ ବା ବିନା ପ୍ରମାଣ ଆଧାର ହଉ, ତାଙ୍କୁ ତ ଆରେଷ୍ଟ କରାଯାଇ ପାରିବ। ତ ସେଇଠି ଗୋଟେ ସମ୍ଭାବନା ଅଛି ବା ଆଶଙ୍କା ଅଛି ଯେ ମିସୟୁଜ ହବାର। ସେ ମିସୟୁଜ ଟା କେମିତି ନ ହବ, ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ମାନ୍ୟବର ସାଂସଦ ମାନେ ଉଭୟ ବିରୋଧୀ ଦଳ ସରକାରୀ ଦଳର ଆଲୋଚନା କରିକି ବା ଲିଗାଲ ଓପିନିଅନ, ବରିଷ୍ଠ ଓକିଲ ମାନଙ୍କର ମତାମତ ନେଇକି ଏଟାକୁ କରାଯାଇ ପାରିବ, ଯାହାଦ୍ୱାରା ଏହାର ମହତ ଉଦ୍ଦେଶ୍ୟଟା ସଫଳ ହବ ଏବଂ ମହତ ଉଦ୍ଦେଶ୍ୟ ଯୋଉ ଉଦ୍ଦେଶ୍ୟରେ ଏଟା କରାହେଇଛି ତାହା କାର୍ଯ୍ୟକାରୀ ହେଇପାରିବ। ତେଣୁ ଆଶଙ୍କା ଯୋଉଟା ଉଠୁଛି, ଆଶଙ୍କାକୁ ଦୂର କରିବା ଉଚିତ, ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭାରତର ଗଣତନ୍ତ୍ରରେ ଆମେ ଯୋଉ ଦେଖୁଛନ୍ତି ଯେ ଅପରାଧିକ ପୃଷ୍ଠଭୂମି, ତାର ଗୋଟେ ଆଇନଗତ ବ୍ୟବସ୍ଥା ଏଟା କରାହେଇଛି ଯେ କେମିତି ଅପରାଧୀ ମାନେ ଟିକେ ସଚେତନ ହେବେ, ଯୋଉମାନେ ଲୋକପ୍ରତିନିଧି ଭାବରେ ଆସୁଛନ୍ତି ବା ଲୋକପ୍ରତିନିଧି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଏ ବିଷୟରେ ସଚେତନ ହେବେ ଯେ ଏମିତି କଲେ ଏଇଭଳିଆ ଅସୁବିଧା ହବ। କିନ୍ତୁ ତା ଦେହରେ ଗୋଟେ ଆଶଙ୍କା ହଉଛି ଯେ ଯୋଉଟା ପୋଲିସ ବାହିନୀ ବା ଅଲଗା ବାହିନୀ ଯିଏ ଇଏ ସରକାରଙ୍କ ଦ୍ଵାରା ବା ସରକାରୀ କଳ ଦ୍ଵାରା ୟାକୁ ମିସୟୁଜ ନ କରାଯାଉ, ଅପବ୍ୟବହାର ନ କରାଯାଉ, ସେଇଟା ତାର ପ୍ରତିରୋଧ ବ୍ୟବସ୍ଥାଟା ଏ ବିଲରେ ରହିବାର ଆବଶ୍ୟକତା ଅଛି।
ୟାର ମେରିଟ୍ସକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା, ଯେ ଅପରାଧିକ ପୃଷ୍ଠଭୂମି ରଖୁଥିବା ରାଜନେତା ମାନେ କୋଉଠି ନା କୋଉଠି ଚେକ୍ ହେଇପାରିବେ ଇଏ ଆଇନ ଦ୍ୱାରା?
ନିଶ୍ଚୟ, ତାର ଉଦ୍ଦେଶ୍ୟ, ଏ ଆଇନର ଉଦ୍ଦେଶ୍ୟ ହଉଛି ବା ଯୋଉଟା ଆପଣ ମେରିଟ କହୁଛନ୍ତି ଯେ ଚେକ୍ କରିବା, ରାଜନୀତିରେ ବା ଜନ ସେବାରେ ଅପରାଧିକ ତତ୍ତ୍ୱ ଆସିବା ଉଚିତ ନୁହେଁ। କିନ୍ତୁ ଅପରାଧିକ ତତ୍ତ୍ୱଙ୍କ ସଂଖ୍ୟା ବଢୁଛି, ଏଇଟା ଗୋଟେ ଚେକ୍ ଦେବାକୁ ଚାହୁଁଛି, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ମୂଳ କଥା ହଉଛି ଯେ ୟାର ମିସୟୁଜ ନ ହବା ଉଚିତ, ମାନେ ସରକାରୀ କଳ ଏହାର ଅପବ୍ୟବହାର ନ ହବା ଉଚିତ। ଏଟା କେମିତି ହବ, ତାର ଯୋଉ ଆଇନଗତ ବ୍ୟବସ୍ଥା ରହିବ ବା କନଷ୍ଟିଟ୍ୟୁସନାଲ ମେକାନିଜିମ ରହିବ, ଯୋଉ ଧାରା ଗୁଡିକ ମୁଁ କହିଲି 75, 164, 239 ଯୋଉ ସଂଶୋଧନ ହବ, ସେଥିରେ ବ୍ୟବସ୍ଥା ରହିବା ଉଚିତ ଯେ ଯିଏ ଜଣେ ନିର୍ବାଚିତ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସିବ, କୋଉ ପ୍ରମାଣ ଆଧାରରେ ଆସିବ, ତାର ଯେମିତି କୁହାଯାଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ଏଭିଡେନ୍ସ ଅଛି କି ନାହିଁ। ତେଣୁ ତାର ମେକାନିଜିମଟା ଲିଗାଲି ଡେଭଲପ ହବା ଦରକାର, ଯୋଉମାନେ ଲିଗାଲ ଏକ୍ସପର୍ଟ ମାନେ କହିପାରିବେ। ତେଣୁ ସେଇ ମେକାନିଜିମଟା ହେଲେ କାହାର ଆଶଙ୍କା ରହିବ ନାହିଁ। ଉଭୟ ବିରୋଧୀ ଦଳ, ସରକାରୀ ଦଳ ସହମତି ପ୍ରକାଶ କରିକି ବିଲ୍ ଟିକେ ଆଗତ କରିବାରେ କିଛି ଅସୁବିଧା ହବନି। କିନ୍ତୁ ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଯିବ, କାରଣ 2 ଦିନ ଭିତରେ ଏହା ଉପରେ ଆଲୋଚନା ହେଇକି ତ ଆଗତ ହେଇପାରିବ ନାହିଁ। ତେଣୁ ବିଲ୍ର ଯେହେତୁ ଉଦ୍ଦେଶ୍ୟ ମହତ୍ଵ ଅଛି, ଘୋଷିତ ଉଦ୍ଦେଶ୍ୟ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଦିଗରୁ ବିଚାର କରିବା ଉଚିତ ଏବଂ ଡିଟେଲ ଆଲୋଚନା କରିବାର ଆବଶ୍ୟକତା ବର୍ତ୍ତମାନ ସ୍ତରରେ ଅଛି, ଯାହାଫଳରେ କାହାର ସନ୍ଦେହ ରହିବ ନାହିଁ ଯେ ଏଇଟା ମିସୟୁଜ କରିବା ପାଇଁ ବା ଇଏ କରିବା ପାଇଁ ଯୋଉ ଆଶଙ୍କାଟା ଉଠୁଛି, ସେ ଆଶଙ୍କାଟା ଦୂର ହେଇଗଲେ ବିଲ୍ର ଉଦ୍ଦେଶ୍ୟ ଡେଫିନେଟଲି ମହତ୍ଵ ରହିବ ଏବଂ ଅପରାଧୀ ଏକ ପୃଷ୍ଠଭୂମିରେ ଆସୁଥିବା ଲୋକମାନେ ଯୋଉମାନେ ରାଜନୀତିକ ଆସୁଛନ୍ତି ବା ନିର୍ବାଚନକୁ ଆସୁଛନ୍ତି, ସେମାନେ ଏ ବିଷୟରେ ସଚେତନ ହେବେ, ତାଙ୍କୁ ଗୋଟେ ଚେକ୍ ମେଟ୍ ଏଟା ଦବ, ଏଥିରେ କାହାର ସନ୍ଦେହ।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କଲେ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ସବିଶେଷ ଆଲୋଚନା ପାଇଁ।